100ରୁ ଅଧିକ ଲୋକଙ୍କୁ ନଚାଇଲେ ସାରା। ଏରୋବିକ୍ ମ୍ୟୁଜିକ୍ର ତାଳେ ତାଳେ ନିଜେ ନାଚିବା ସହ ଲୋକଙ୍କୁ ନଚାଇ ଫିଟନେସ୍ର ଫଣ୍ଡା ବତାଇବାକୁ ଚେଷ୍ଟା କରିଥିଲେ ଗଜପତି ଏସ୍ପି ସାରା ଶର୍ମା। ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବାକୁ ଏ ଲେଡି ଆଇପିଏସ୍ଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ମଙ୍ଗଳବାର ସକାଳୁ ସକାଳୁ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ପାରଳାଖେମୁଣ୍ଡିର ଗଜପତି ଷ୍ଟାଡିୟମରେ। ଏରୋବିକ୍ ମ୍ୟୁଜିକ୍ର ତାଳେ ତାଳେ ଗ୍ରୀନ୍ କାର୍ପେଟ୍ ଉପରେ ଏକ୍ସରସାଇଜରେ ମାତିଥିଲେ ଶତାଧିକ ଲୋକ, ଯେଉଁଥିରେ ଯୁବକ, ବୟସ୍କ, ଏମିତିକି ଛୋଟ ପିଲାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଷ୍ଟେଜ୍ ଉପରେ ଟ୍ରେନର ରୋଲରେ ଥିଲେ ନିଜେ ଗଜପତି ଏସ୍ପି ସାରା ଶର୍ମା। ଏରୋବିକ୍ ଡାନ୍ସ ମାଧ୍ୟମରେ ଲୋକଙ୍କୁ ଫିଟନେସ୍ର ଫଣ୍ଡା ବାଣ୍ଟିବାକୁ ଉଦ୍ୟମ କରୁଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ଏମିତି ଏକ୍ସରସାଇଜ ନିହାତି ଦରକାର ବୋଲି ଲୋକଙ୍କୁ ସଚେତନ କରାଉଥିଲେ ଏହି ଲେଡି ଆଇପିଏସ୍।
ଏଟା ସବୁ ୱିକ୍ରେ ଗୋଟେ ଗୋଟେ ନୂଆ ସରପ୍ରାଇଜ୍ ରହିବ ଏବଂ ଗୋଟେ ନୂଆ ନୂଆ ଇଭେଣ୍ଟ ଆମେ କରିବୁ, ତାକି ସମସ୍ତଙ୍କ ଭିତରେ ଆୱେରନେସ୍ ରହୁ କି ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth, ଏବଂ ସମସ୍ତେ ଫିଟ୍ ରହନ୍ତୁ ଏବଂ ଯେମିତି ହସ୍ପିଟାଲ ଡକ୍ଟର୍ସଙ୍କର ବିଲକୁଲ ଦରକାର ହିଁ ନ ହେବ।
ଏମିତି ତ ନାରୀ ସୁରକ୍ଷା ପାଇଁ ଜରୁରୀ ପଦକ୍ଷେପ ହେଉ କି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପାଇଁ ପ୍ରସ୍ତୁତ କରିବା କିମ୍ବା ଅସହାୟଙ୍କ ପାଇଁ ଅକ୍ଷଦାନ ପାତ୍ର କାର୍ଯ୍ୟକ୍ରମ କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି ଏହି ଲେଡି ଆଇପିଏସ୍। କିଛିଦିନ ତଳେ ମହିଳା ସଶକ୍ତିକରଣକୁ ନେଇ ଗୀତ ବୋଲି ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ଏସବୁ ଭିତରେ ସାରାଙ୍କ ଫିଟନେସ୍ ଫଣ୍ଡାର ଏହି ଉଦ୍ୟମକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି।
ଆଜି ଯେଉଁ ପ୍ରକାର ଏରୋବିକ୍ସ ଆମେ 1 ଆୱାର ଏରୋବିକ୍ସ ଆଜି ଆମେ ଶିଖୁଛି ଏସ୍ପି ମ୍ୟାଡ଼ାମ୍ ଦ୍ୱାରା, और जो ତାଙ୍କର जो ମିଶନ ଫିଟନେସ୍ ଯେଉଁ ପ୍ରକାର ପ୍ରୋଗ୍ରାମ କରୁଛି, ଆମେ ପୁରା ପୋଲିସ ଷ୍ଟାଫ୍ और ପୁରା ପାର୍ଲାବାସୀ ଯାହାର ଯାହାର ଇଣ୍ଟରେଷ୍ଟ ଅଛି, ସିନିୟର ସିଟିଜେନ୍ସ, ପିଲାମାନେ ବି ସମସ୍ତେ ଆସିକରି ଆଜି ଏନ୍ଜୟ କରୁଛି।
ସାରାଙ୍କ ଇସାରାରେ ପ୍ରାୟ ଘଣ୍ଟାଏ କାଳ ଏରୋବିକ୍ ମ୍ୟୁଜିକ୍ର ତାଳେ ତାଳେ ନାଚିଥିଲେ ବରିଷ୍ଠ ପୋଲିସ ଅଧିକାରୀ, ସହରର ବରିଷ୍ଠ ନାଗରିକ, ଜନପ୍ରତିନିଧିଙ୍କ ସହ ବିଭିନ୍ନ ବର୍ଗର ଲୋକେ। ଆଉ ପାରଳାଖେମୁଣ୍ଡିରେ ପ୍ରଥମ ଥର ପାଇଁ ଏଭଳି ଏକ ହେଲ୍ଥ ଆୱାରନେସ୍ କ୍ୟାମ୍ପର ଆୟୋଜନକୁ ନେଇ ମଧ୍ୟ ସମସ୍ତେ ବେଶ୍ ଉତ୍ସାହିତ ଥିଲେ। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।